କୁକୁର ଦେଉଛି ଆଶୀର୍ବାଦ। ଏହି ଖବର ହୁଏତ ଆପଣଙ୍କୁ ଟିକେ ଖଟକି ପାରେ, କାରଣ କୁକୁର କେମିତି ଆଶୀର୍ବାଦ ଦେବ, ତା ପୁଣି ମନ୍ଦିର ବାହାରେ? ଆଉ କୁକୁରଠୁ କାହିଁକି ଆଶୀର୍ବାଦ ନେଉଛନ୍ତି ଲୋକମାନେ? ଏମିତି ଅନେକ ପ୍ରଶ୍ନ ଆସୁଛି ନା ମନରେ? ତେବେ ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମନ୍ଦିର ବାହାରେ ରହି କେମିତି କୁକୁର ଆଶୀର୍ବାଦ ଦେଉଛି ଆଉ ଲୋକମାନେ ମଧ୍ୟ ଏହାକୁ ନେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସିଦ୍ଧି ବିନାୟକ ମନ୍ଦିରରେ, ଯେଉଁଠି ମନ୍ଦିର ବାହାରେ କୁକୁର ଲୋକମାନଙ୍କୁ ହାତ ମିଳାଉଛି ଆଉ ଆଶୀର୍ବାଦ ଦେଉଛି। ଆଉ ଏମିତି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ୟୁଜର ଏହାକୁ ସୁଟ୍ କରି ଭିଡ଼ିଓଟିକୁ ପୋଷ୍ଟ କରିଥିଲେ, ପରେ ଏହା ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି କି ସିଦ୍ଧି ବିନାୟକ ମନ୍ଦିରର ପ୍ରବେଶ ଦ୍ୱାର ବାହାରେ ଏକ ଉଚ୍ଚ ପିଣ୍ଡି ଉପରେ ଗୋଟିଏ କୁକୁର ବସିଛି। ଯେମିତି ଭକ୍ତ ମନ୍ଦିରରୁ ବାହାରକୁ ବାହାରୁଛନ୍ତି, କିଛି ଭକ୍ତ ଏ କୁକୁରଟିକୁ ହାତ ବଢ଼ାଉଛନ୍ତି ଆଉ କୁକୁରଟି ମଧ୍ୟ ଲୋକମାନଙ୍କୁ ହାତ ମିଳାଇ ଅଭିବାଦନ ଜଣାଉଛି। କେବଳ ସେତିକି ନୁହେଁ, ଆଉ ଏକ ଭିଡ଼ିଓରେ ଦେଖିବାକୁ ମିଳିଛି କି ଜଣେ ବ୍ୟକ୍ତି ମନ୍ଦିର ବାହାରକୁ ଆସି ଏହି କୁକୁର ସାମ୍ନାରେ ମଥା ନତ କରୁଛନ୍ତି, ତାପରେ ଏ କୁକୁରଟି ଆଶୀର୍ବାଦ ଦେଉଛି। ଏମିତି ଜଣକ ପରେ ଜଣେ ଭକ୍ତ କୁକୁରଟି ସାମ୍ନାରେ ମଥା ନତ କରିଚାଲିଛନ୍ତି ଆଉ କୁକୁରଟି ମଧ୍ୟ ଆଶୀର୍ବାଦ ଦେଇ ଚାଲିଛି। ଏ ଦୃଶ୍ୟ ଦେଖିବାକୁ ଯେତିକି ମଜାଦାର, ସେତିକି ରୋଚକ ମଧ୍ୟ। ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ 1.3 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଖାଲି ଦେଖିନାହାନ୍ତି, ବରଂ କମେଣ୍ଟସ୍ ଦେଉଥିବାର ବି ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କୁକୁରଠୁ କାହିଁକି ଲୋକମାନେ ଆଶୀର୍ବାଦ ନେଉଛନ୍ତି, ତାହାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି। କାରଣ କୁକୁର ହେଉଛି ସବୁଠାରୁ ବିଶ୍ୱସ୍ତ ଜୀବ ଭାବରେ ବେଶ ଜଣାଶୁଣା ବା ବିଶ୍ୱସ୍ତ ଜୀବ ଭାବରେ ସେ ଗଣାଯାଏ। ତେବେ ଲୋକମାନେ ଯେତେବେଳେ ମନ୍ଦିର ବାହାରେ କୁକୁରଟିକୁ ଦେଖିଥିଲେ ଏବଂ କୁକୁରଟି ଯେତେବେଳେ ଲୋକମାନଙ୍କ ସହିତ ହାତ ମିଳାଉଥିବାର ଦୃଶ୍ୟ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଲୋକମାନେ ଏମିତି ଖୁସିରେ ତା ସାମ୍ନାରେ ମଥା ନତ କଲେ ଆଉ ପରବର୍ତ୍ତୀ ସମୟରେ ସେ ମଧ୍ୟ ସେମାନଙ୍କ ମଥା ଉପରେ ହାତ ରଖିଲା। ଆଉ ତାପରେ ଯେଉଁ ଭକ୍ତମାନେ ଆସିଲେ, ସେମାନେ ଏହାକୁ ଏଇଭଳି ଭାବରେ ଗୋଟେ ମଜାଦାର ପରିସ୍ଥିତିରେ ଏମିତି କରିଚାଲିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭିଡ଼ିଓଟି ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। ସାଧାରଣତଃ କୁକୁରକୁ ଆମେ ବିଶ୍ୱସ୍ତ ଭାବି ଘରେ ରଖିଥାଉ, ହେଲେ କୁକୁରକୁ ଆଶୀର୍ବାଦ ଦେଉଥିବାର ଚିତ୍ର ହେଉଛି ସମ୍ପୂର୍ଣ୍ଣ ଅଲଗା ବା ପ୍ରଥମ ଥର ପାଇଁ ଆମେ ଏମିତି ଚିତ୍ର ଦେଖିବାକୁ ପାଉଛୁ, ଯେଉଁଠିକି କୁକୁର ଦେଉଛି ଆଶୀର୍ବାଦ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।